ନାଇଁ, ମୁଁ ଆସି ପହଞ୍ଚି ଯାଇଛି ମାନେ ପୁରା ଫ୍ରି ଆକ୍ସନ। କଣ କଥା ହବା କଥା ହୁଅ।
କିନ୍ତୁ ତମେ କିଏ?
ଜୟ ହରି ବୋଲ ରାଧେ ଶ୍ୟାମ, ଜୟ ଜୟ ଶ୍ରୀରାମ ସୀତାରାମ। मर्डर करना मेरा काम, नाम है मेरा परशुराम।
ହେଲେ ତମେ ଆମ ଘରକୁ କାହିଁକି ଆସିଛ?
ତମ ଝିଅକୁ ବାହା ହେବା ପାଇଁ।
ତମ ମୁଣ୍ଡ କଣ ଖରାପ?
ଏ ଟୋକେଇ ମୋ ମୁଣ୍ଡ ଖରାପ କରିଦେଇଛି।
ଏ ମା ପ୍ରୀତି, ୟାକୁ ଜାଣିଛୁ?
ଆରେ, ପ୍ରୀତି ଯେତେବେଳେ ମତେ ପ୍ରୀତି ଦେଇ ସାରିଛି, ଜାଣିବନି କେମିତି?
ଏ ପ୍ରୀତି, ତୁ ଚୁପଚାପ ଠିଆ ହେଇଛୁ କଣ? କହ, କହ, କିଏ ଏ ଲୋକ?
ଭାଇ, ଏଇଟା ଗୋଟେ ବଦ୍ଧ ପାଗଳ।
ଏଇ ଟୋକେଇ!
ଚୁପ୍ କର। ସେଦିନ ଧରିଥିଲି ତମେ ଗୋଟେ ପାଗଳ ବୋଲି, ହେଲେ ଆଜି ଜାଣୁଛି ତମେ ନିହାତି ଅଭଦ୍ର ଓ ଅସଂଯତ। ହୁସିଆର କହିଦଉଛି, ସେଦିନ ଖାଲି ମତେ ଛୁଇଁ ଦେଇଥିଲ ବୋଲି ତମ ଗାଲକୁ ଚାପୁଡ଼ା ମାରିଥିଲି, ଆଉ ଆଜି ଯଦି ପାଦ ଆଗକୁ ବଢିବାକୁ ଚେଷ୍ଟା କର, ତାହେଲେ ଜୋତାରେ ପିଟି ପିଟି ଦେଇ ବାହାରେ ଛାଡ଼ି ଦେଇ ଆସିବି।
ତୋର ଏତେ ସାହସ, ମତେ ଜୁତାରେ ପିଟିବୁ?
ଓ ଟିକେ ଯୁକ୍ତିତର୍କ ବନ୍ଦ କର। ପ୍ରଥମେ ଘଟଣାଟା କଣ ଘଟିଛି ସେ ବାବଦରେ ଆମେ ଜାଣିବା ଦରକାର କି ନାହିଁ?
ଭାଇ, ଦିନେ ମୁଁ ନହଦଗଣ୍ଡାରୁ ଟ୍ୟୁସନ ସାରି ନଦୀ ବନ୍ଧ ଦେଇ ଘରକୁ ଫେରୁଥିଲି। ଏ ଲୋକଟା ହଠାତ୍ ମୋ ଆଗରେ ବାଇକ୍ ରଖି ମତେ ଭଲ ପାଇବାର ଗୋଟେ ଲମ୍ବା କାହାଣୀ ଶୁଣେଇ।
ଭୁଲ କହିଲୁ। ଖାଲି ଭଲ ପାଇନଥିଲି, ବାହା ହେବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲି।
କି ଯୋଗ୍ୟତା ଅଛି ତମର? ମୁଁ ତମ ପ୍ରସ୍ତାବରେ ରାଜି ହେଇନଥାନ୍ତି।
କିନ୍ତୁ ତୁ ମତେ ବାହା ନହେଲେ ଆଉ କାହାକୁ ବାହା ହେଇ ସଂସାର କରିପାରିବୁନି, ଏଇଟା କିନ୍ତୁ ନିଶ୍ଚିତ।
କାଇଁ, ତମେ କଣ ଈଶ୍ୱର, ଭଗବାନ ନା ମୋ ଭାଗ୍ୟକୁ ତମେ?
ଯଦି ଭାଗ୍ୟ ଲେଖିନି, ତାହେଲେ ତତେ ବାହା ହେବାକୁ ଆସୁଥିବା ବର ଅଧା ବାଟରେ ମର୍ଡର ହେଲା କେମିତି?
ଦେଖ, ସେଇଥିରେ ଆମେ ସମସ୍ତେ ବିବ୍ରତ ଅବସ୍ଥାରେ ଅଛୁ। ଏଥିରେ କିଛି ଝାମେଲା ନ କରି ତମେ ତମ ବାଟରେ ଯାଅ, ମୁଁ ତମ ହାତ ଧରି ଅନୁରୋଧ କରୁଛି।
ନା, ଚାଲିଯିବି। ତମ ଝିଅ ସହିତ ମୋ ବାହାଘର କରିଦିଅ, ମୋ ସ୍ତ୍ରୀକି ଧରି ମୁଁ ଏଠୁ ଚାଲିଯିବି।
କଣ ଜବରଦସ୍ତି ବାହା ହବ?
ହଁ, ଜବରଦସ୍ତି।
ତମ ମୁଣ୍ଡ କଣ ଖରାପ? ଆରେ କି ମୁସ୍କିଲ କଥା! କଣ ପାଇଁ ତମେ ଆମ ଘର ଭିତରକୁ ପଶି ଆସି ଏମିତି ଗୁଣ୍ଡାଗିରି କରୁଛ? କଣ ପାଇଁ?
ଜାଣିପାରୁ କଣ ପାଇଁ? ଯେତେ ଶୀଘ୍ର ପାରୁଛୁ ତା ସହିତ ମତେ ବାହାଘର କରିଦିଅ, ମୋ ସ୍ତ୍ରୀକି ଧରି ମୁଁ ଏଠୁ ଚାଲିଯିବି।
ଆରେ ହଁ, ଏ ଦେଶରୁ କଣ ଆଇନ କାନୁନ ସବୁ ଉଠିଗଲା? ବାବା, ତମେ ଏଠି ଆଛ କଣ? ଯାଅ, ସାଇ ଭାଇରେ ଶୀଘ୍ର ଖବର ଦିଅ। ଗୋଟେ ଗୁଣ୍ଡା ଗୁଣ୍ଡା ଆମ ଘର ଭିତରକୁ ପଶି ଆସି ଜୁଲମ କରୁଛି। ଏ ପ୍ରୀତି, ତୁ ଶୀଘ୍ର ଘର ଭିତରକୁ ଯା, ଯାଇ ବନ୍ଧୁବାନ୍ଧବଙ୍କୁ ଜଣେଇ ଦେ, ଦେଖିବା ସେ କେମିତି ଆମକୁ ବଡ଼ କରିବ।
ହଁ ଭାଇ।
ଖବରଦାର, ହାତ ଉଠେଇବ ତ ପଣା ଖାଇବ। ଯେମିତି ତମ ଝିଅକୁ ବାହା ହେବାକୁ ଆସୁଥିବା ବର ଅଧା ବାଟରେ ହଣା ଖାଇଲା।
ମୋ ଝିଅର ବରକୁ ତମେ ମର୍ଡର କରୁଛ?
ଆରେ, ତମ ଝିଅକୁ ଯିଏ ବାହା ହେବାକୁ ଆସିବ ସିଏ ହଣା ଖାଇବ। ଏଠୁକି ଚାଲ ମୋ ସହିତ।
ନା, ମୁଁ ଯିବିନି।
ତୁ ମୋ ସହିତ ଅଲବତ ଯିବୁ, ଚାଲ କହୁଛି।
କହିଲି ପରା ଯିବିନି।
ଯିବୁନି?
ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି ପଛେ, ହେଲେ ତମ ଭଳି ଅମଣିଷ ପଶୁକୁ ମୁଁ କେବେ ବି ବାହା ହେବିନି।
ହେଲା, ମୋ ଉପରକୁ ଛେପ ପକେଇଛୁ, ଆଜି ଶାଳିକି ହାଣିବି।
ମାରିଦିଅ, ମାରିଦିଅ ମତେ, ହେଲେ ତମ ଆଶା କେବେ ବି ପୁରା ହବନି।
ତାହେଲେ ମୋ ଶାଳୀ। ଠିକ ଅଛି, ଆଜି ତମ କଥା ମାନି ୟାକୁ ଛାଡ଼ି ଦଉଛି, ହେଲେ ଆଜିଠାରୁ ଏ ଟୋକି ଜୀବନରେ ପରାଗ ଲାଗିଲା। ଏ ଯୋଉଦିନ ମତେ ବାହା ହେବାକୁ ନିଷ୍ପତ୍ତି ନବ, ସେଇଦିନ ଏ ପରାଗ ମୁକ୍ତ ହବ, କାହିଁକି ନା ପରାଗ ଲାଗିଛି ଶୁଭ ଲଗନେ।